ରେଭେନ୍ସା।
ଆସନ୍ତୁ ସାହେବ, ଭିତରକୁ ଆସନ୍ତୁ।
ଆଚ୍ଛା ଭୈରବ, ମୁଁ ଶୁଣିଲି ଲୋକମାନେ ଜମିଦାର ପାଖକୁ ଭୁଲ ପାଇଁ ଆସୁଥିଲ ଆଉ ତମେ ତାକୁ ମାରି ମାରି ଆଉଟ କରିଦେଲ।
ସାହେବ, ସେଇଟା ସାଆନ୍ତଙ୍କର ହୁକୁମ ଥିଲା।
ଓ, ଗୁଡ ଗୁଡ, ଭେରି ଗୁଡ। ଆମେ ସାଆନ୍ତଙ୍କ ହୁକୁମ ମାନୁଛ, ହେଲେ ମୋ କଥାଟା ଭୁଲି ଯାଉଛ ୟଙ୍ଗ ମ୍ୟାନ।
ନାଇଁ ନାଇଁ ସାହେବ, ଆପଣଙ୍କ କଥା ତ ମୋର ମନେ ଅଛି। ଏଇଥିପାଇଁ ତ ଆପଣଙ୍କ ମନ ପସନ୍ଦର ଗୋଟେ ବଡ ଖାସି ମୁଣ୍ଡ ଆଉ ଦେଶୀ ଅତା ମୁଁ ପଠେଇ ଦେଇଛି।
Oh no, Bhairav, no. You know myself, Ravenshaw. Commissioner Ravenshaw. Chicken mutton ଅପେକ୍ଷା ମୁଁ ଆଉ ଗୋଟେ ମାଂସ ଖାଇବାକୁ ବେଶୀ ପସନ୍ଦ କରେ। ଏ କଥା ଖାନ୍ ତମେ ଜାଣିନା?
ଓ,
Yes.
ବୁଝିଗଲି ଆଜ୍ଞା, ବୁଝିଗଲି।
ଦେଖ ଭୈରବ, ରେଭେନ୍ସା ଯେତେ ଖୁସି ହବ, ଆମ ଗଭର୍ଣ୍ଣମେଣ୍ଟ ତମ ଉପରେ ସେତେ ଖୁସି ହବ। ତମ ଜମିଦାରୀ ସେତେ ଲଙ୍ଗ ଲାଷ୍ଟିଂ କରିବ।
ଜାଣିଛି ସାହେବ, ଜାଣିଛି।
ସବୁ ତ ଜାଣିଛ, ତାହେଲେ ମୋ ପ୍ରତି ଏତେ ନେଗ୍ଲେକ୍ଟ କାହିଁକି?
ସରି ସାହେବ, ମୁଁ କଣ ଆପଣଙ୍କ ପାଇଁ ଚେଷ୍ଟା କରୁନି? ହେଲେ ଆପଣଙ୍କ ମନ ପସନ୍ଦର ଚିଜଟେ ମୁଁ ପା ଏପର୍ଯ୍ୟନ୍ତ ପାଉନି।
ଓ, ପାଉନା? Okay, leave it. ଆଚ୍ଛା ଭୈରବ, ମୁଁ ଶୁଣିଛି ସେ ଜମିଦାର ରାଣା ପ୍ରତାପର ଗୋଟେ ବ୍ୟୁଟିଫୁଲ ଝିଅ ଅଛି ଆଉ ତମର ତା ସହିତ ମ୍ୟାରେଜ ହେବାକୁ ଯାଉଛି। ଶୁଣ ଭୈରବ, ତମେ କେବଳ ସେ ଝିଅକୁ ମ୍ୟାରେଜ କରିବାକୁ ଚାହଁ ନା ସେ ଜମିଦାର ଜ୍ୱାଇଁ ହେବାକୁ ଚାହଁ?
ବୁଝିପାରିଲିନି ସାହେବ।
ଓ, ବୁଝିପାରୁନା କଣ ଭୈରବ? ମୋ ମନ କଥା ବୁଝିପାରିଲେ ସେ ରାଣା ପ୍ରତାପର ଜମିଦାରୀ ରହିବ, ତମେ ଜମିଦାର ଜ୍ୱାଇଁ ହବ। ଆଉ ମୋ ମନରେ କଷ୍ଟ ଦେଲେ ତମେ ସେ ଝିଅକୁ ମ୍ୟାରେଜ କରିବ ସତ, ହେଲେ ସେ ରାଣା ପ୍ରତାପର ଜମିଦାରୀ ନଥିବ।
ନାଇଁ ସାହେବ, ମୋର ସେ ଜମିଦାରର ଜ୍ୱାଇଁ ହବା ଦରକାର। ଜମିଦାର ରାଣା ପ୍ରତାପ ବଳିୟାର ସିଂ ଜମିଦାରୀର ଜମିଦାର ଏ ଭୈରବ ବାହୁ ବରେନ୍ଦ୍ର ହବା ଦରକାର।
ଆଉ ଗୋଟାଏ ରାତି ପାଇଁ ମୋର ସେ ଜମିଦାର ଝିଅଟା ବି ଦରକାର। ଆ କଥାଟା ରାଜି ହେଲେ ଆମେ ବହୁତ ଖୁସି ହବ।
କିନ୍ତୁ ସାହେବ, ମୀରା ଘରେ ନାହିଁ, ସେ ତା ମାମୁଁ ଘରକୁ ଯାଇଛି।
ଓ, don't worry Bhairav, ମଟର କାରଟା ଗେଟ୍ ପାଖରେ ଅଛି, ମାମୁଁ ଘରକୁ ପଠେଇ ଦିଅ ନା। ଶୁଣ ଭୈରବ, ରାଜି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। You go. Oh, you go, Bhairav.
ଜୁହାର ଆଜ୍ଞା।
ଆଚ୍ଛା ଭୈରବ, ଏ କଣ ସେ ଜମିଦାର ଝିଅ?
ନାଇଁ ନାଇଁ ସାହେବ। ଆବେ ତୁ ପୁଣି ଆସିଛୁ? ଆବେ ତତେ ବା ସେଦିନ ବାଡ଼େଇକି ବିଦା କରିଦେଇଥିଲି ନା ମାରୁଆର ନା କୁଆଡ଼େ? କାହିଁକି ଆସ ଏଠିକି? ଯାଅ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଯିବୁ ଆଜ୍ଞା? ଭୋକ କଣ ଆମକୁ ଆଗକୁ ଯିବାକୁ ଦଉଛି? ଆମେ ଭାଇ ଭଉଣୀ ଦି ଜଣ ଜମିଦାରଙ୍କ ପୂର୍ବ ଦାରୋଗା ରାମ ସିଂଙ୍କ ପୁଅ ଝିଅ ଆଜ୍ଞା। ଆମେ ଟିକେ ସାଆନ୍ତଙ୍କୁ ଦେଖା କରିବାକୁ ଆସିଛୁ।
ଶୁଣ, ସାଆନ୍ତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଯାହା କହିବା କଥା ମତେ କୁହ।
ଘରେ ଧାନ ଚାଉଳ କିଛି ନାହିଁ ଆଜ୍ଞା, ଯାହା ଥିଲା ସବୁ ସରିଗଲା। ବରଷା ହେଇନି ବୋଲି ମାଟି ଫାଟି ଆ କରିଛି, ଦୁବଟିଏ ବି କଅଳୁନି।
ଆମେ ଭାଇ ଭଉଣୀ ଦି ଜଣ 4 ଦିନ ହେଲାଣି ଉପାସରେ ଅଛୁ ଆଜ୍ଞା।
ତମର ନାଇଁ, ତା ମାନେ ତମ ଘର ପାଖ ଲୋକଙ୍କର କଣ ନାହିଁ? ମାଗି ଖେଳି ନେଇ ଆସିଥାନ୍ତ। ତା ନ କରି ଡାଇରେକ୍ଟ ଜମିଦାର ପାଖକୁ। ୱାଓ! ଆଚ୍ଛା ଭୈରବ, ଜମିଦାର କଣ ଏତେ ଭଲ ଲୋକ? ଲୋକମାନେ ମାଗିବାକୁ ଡାଇରେକ୍ଟ ଜମିଦାର ପାଖକୁ ଚାଲି ଆସୁଛନ୍ତି। Good, good, very good.
କାହାକୁ ମାଗିବୁ ଆଜ୍ଞା? ସମସ୍ତଙ୍କୁ ତ ଆମ ପରି ଅବସ୍ଥା।
ଆଉ ଯୋଉମାନଙ୍କ ପାଖରେ ଖାଇବାକୁ ଅଛି, ଏମାନେ ଆମମାନଙ୍କୁ ଦେଖିଲେ ତାଟି କବାଟ ଦେଇ ଦଉଛନ୍ତି।
What do you mean? Bhairav, ଲୋକମାନେ କଣ ସତରେ ଏତେ ଦୁଃଖରେ ଅଛନ୍ତି?
ସାହେବ, ଏମାନେ ମିଛ କହୁଛନ୍ତି।
ଖାଇବାକୁ ନାହିଁ।
ନାଇଁ।
କଣ ନାଇଁ ବେ? ନାଇଁ କଣ? ଆଜ୍ଞା, ଲୋକମାନେ ପା ମଣ ମଣ ଧାନ ଟ୍ୟାକ୍ସ ଦଉଛନ୍ତି। ଯଦି ସେମାନଙ୍କ ପାଖରେ ଖାଇବାକୁ ନାହିଁ, ତାହେଲେ ସେମାନେ ଟ୍ୟାକ୍ସ ଦଉଛନ୍ତି କେମିତି?
ହଁ, ମାନେ ଏମାନେ ଯାହା କହୁଛନ୍ତି
ସମ୍ପୂର୍ଣ୍ଣ ମିଛ।
ନାଇଁ ବାବୁ, ନାଇଁ, ନାଇଁ।
ଏଗୁଡ଼ା ଅଳସୁଆ, କୋଢିଆ, ମାଗି ଖାଇବା ଏମାନଙ୍କର ଅଭ୍ୟାସ। ଆବେ ଛୋଟ ଲୋକ ଭିକାରୀ, ଠିଆ ହେଇ କଣ ଭାଷଣ ଶୁଣୁଛ ଭାଇ? ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚୁପଚାପ ଚାଲିଯାଅ।
ନାଇଁ ଆଜ୍ଞା, ଆମକୁ ଫେରେଇ ଦିଅନ୍ତୁନି। ଆମେ ସତ କହୁଛୁ, ଆମେ ଭାଇ ଭଉଣୀ ଜମା ଅଳସୁଆ ନୁହଁ। କୋଉଠି କାମ କରିବୁ ଆପଣ କହୁନାହାନ୍ତି? ଏଠି ତ ଟୋପେ ବି ଭରସା ନାହିଁ, ମାଟି ଫାଟି ଆଁ କରିଛି। ଆମେ କୋଉଠି କାମ କରିବାକୁ ଯିବୁ?
କାଳେ ବରଷା ହବ ଏକଥା ଭାବି ଜମିରେ ହଳ କରି ବିହନ ବୁଣି ଦେଇଥିଲି, ତାହା ବି ନଷ୍ଟ ହେଇଗଲା। ଆମେ ଭାଇ ଭଉଣୀ ଦିଟା ସିନା ବଞ୍ଚିଛୁ, କିନ୍ତୁ ଆମ ପରି କେତେ ଲୋକ ଯେ ଭୋକ ଉପାସରେ ମଲେଣି ତାର ହିସାବ ନାହିଁ ବାବୁ, ତାର ହିସାବ ନାହିଁ।
What? ମାରିଗଲେଣି? ଭୈରବ, ଜମିଦାର ତ ମତେ ଏ ବିଷୟରେ କିଛି ଇନଫର୍ମେସନ କରିନି, ଲୋକମାନେ ଖାଇବାକୁ ନ ପାଇ ମାରିଗଲେଣି ବୋଲି। But why? ଖାମଖା ଚାହିଁଲେ ରାଜ୍ୟରେ ଚାଉଳ ମାଉଣ୍ଟେନ, I mean ପାହାଡ଼ କରିଦେବ। ଆଚ୍ଛା, ତମର ଫୁଡ ଦରକାର?
ଆଜ୍ଞା।
ଓକେ, don't worry. ମୁଁ ଚାହିଁଲେ ତମ ପାଇଁ 10 ବର୍ଷ ଯାଏ ଚାଉଳ ପହଞ୍ଚି
ସେଇଆ କରନ୍ତୁ ସାହେବ, ସେଇଆ କରନ୍ତୁ। ଆମେ ଭାଇ ଭଉଣୀ ଦୁଇଟା ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଆପଣ ଯାହା ଚାହିଁବେ ଆମେ ସେଇଆ କରିବୁ ସାହେବ, ଆମେ ସେଇଆ କରିବୁ।
ପେଟ ଗୋଟେ ଦାନା ଦିଅନ୍ତୁ ବାବୁ। ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର। ଭୋକିଲା ପେଟକୁ ଦେହର ଖଇ ଫୁଟା ତାତି। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆମକୁ ସେରେ ମାଣେ ଚାଉଳ ଦିଅନ୍ତୁ, ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ ବାବୁ।
ଓକେ, don't worry. ମୁଁ ଥାଉ ଥାଉ ତମର କିଛି ବି ପ୍ରୋବ୍ଲେମ ହବନି। ଡ୍ରାଇଭର, ଡ୍ରାଇଭର, କାର ଭିତରୁ ସେ ବିରିୟାନୀ ପ୍ୟାକେଟଟା ନେଇ ଆସ।
ବିରିୟାନୀ ଲୋ ସାହେବ, ମତେ କିଛି ବିରିୟାନୀ ଦେବେନି ସାହେବ, ମୁଁ ନ ଖାଇଲେ ମରିଯିବି ସାହେବ। ମତେ ଏ ବାସ୍ନା ସାହେବ, ମତେ ଟିକେ ସେ ବିରିୟାନୀ ଦିଅନ୍ତୁ ସାହେବ। ମୋ ପାଟି ଭିତରଟା କଣ ହେଇଯାଉଛି ସାହେବ, ମୋ ତଣ୍ଟି ଭିତରଟା ଶୁଖି ଯାଉଛି ସାହେବ। ମତେ ଟିକେ ସେ ବିରିୟାନୀ ଦିଅନ୍ତୁ ସାହେବ, ନହେଲେ ମୁଁ ମରିଯିବି ସାହେବ, ମରିଯିବି।
ଏଇ ବିରିୟାନୀ ଭାରି ସୁଆଦିଆ।
ୟେସ୍, ବିରିୟାନୀ ଦେଖୁଛ ତ କେତେ ବଡ଼ ବଡ଼ ଲେଗ ପିସ୍।
ଏଇ ରାଧା, ଏଇ ତୁ ଟିକେ ସାର୍କୁ କହିଲୁ ମତେ ଟିକେ ସେ ବିରିୟାନୀ ଦିଅନ୍ତୁ। ବିରିୟାନୀ ନ ଖାଇଲେ ମୁଁ ମରିଯିବି ଲୋ ରାଧା, ତୁ ଟିକେ ସାହେବକୁ କହ।
ବାବୁ, ବାବୁ, ଆପଣ ଗୋଟେ କଥା ଜାଣିଛନ୍ତି? ଭୋକିଲା ମଣିଷ ପାଇଁ ଖାଦ୍ୟ ଯେତିକି ଲୋଭନୀୟ, ଖାଦ୍ୟର ବାସ୍ନା ତାଠୁ ବେଶୀ ଆକର୍ଷଣୀୟ। ଆପଣଙ୍କ ହାତ ଯୋଡୁଛି ବାବୁ, ସେଥିରୁ ଟିକେ ମୋ ଭାଇକୁ ଦିଅନ୍ତୁ, ନହେଲେ ମୋ ଭାଇଟା ଭୋକରେ ଯେମିତି ହଉଛି ତା ଜୀବନ ଛାଡ଼ିଯିବ। ସେଥିରୁ ଟିକେ ଦିଅନ୍ତୁ ବାବୁ, ଟିକେ ଦିଅନ୍ତୁ।
ଏଇ, ତୋ ନାଁ କଣ?
ମୋ ନାଁ ଜଗୁନି ଆଜ୍ଞା।
ଆରେ ଚୁପ୍! ତତେ ପଚାରୁଛୁ ବେ? ମତେ ପଚାରୁଛୁ? ଏ କୁକୁରକୁ ଆଲୋ, ତୋ ନାଁଟା କଣ?
ଇଏ ମୋ ଭଉଣୀ ରାଧା।
ଆ? ରାଧା। ସତରେ ରାଧା, ତୁ ନା ଜହ୍ନ ଠାରୁ ଆହୁରି ସୁନ୍ଦର। କଣ ସାହେବ? ଏମିତି ସେମିତି ସାହେବ ନୁହେଁ ରେ, ଫିରିଙ୍ଗି ସାହେବ। ଆରେ, ଇଏ ତ ସାମାନ୍ୟ ବିରିୟାନୀ। ସାହେବଙ୍କ କଥାରେ ରାଜି ହେଇଗଲେ କଟକରୁ ଅଧା ଦେଇଦେବେ।
ଭାଇ, ଭାଇ, ଚାଲ ଆମେ ଏଠୁ ପଳେଇବା। ହଁ, ପଳେଇବା ଚାଲ।
କୁଆଡେ ଯିବୁ? କା ପାଖକୁ ଯିବୁ? ଆମେ ଏଠି ସମସ୍ତେ କାଙ୍ଗାଳ। ଦୁର୍ଭିକ୍ଷର ପାହାଡ଼ରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ସବୁଆଡ଼େ ଖାଲି ହା ଅନ୍ନ ହା ଅନ୍ନ ଚିତ୍କାର। ଏ ସମୟରେ ତୁ ଯିବୁ କୁଆଡ଼େ, ଆଁ?
ଠିକ କହିଛନ୍ତି ବାବୁ, ଚିହ୍ନା ଜଣା ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲେଣି। ଆଗରୁ ଯାହା ପାଖରେ ପହଞ୍ଚୁଥିଲି ସେମାନେ କହୁଥିଲେ, ଆରେ ବାବା, କଣ ଖାଇଛୁ ନା, ଆଉ କଣ ଦିଟା ଖାଇଦେ। ହେଲେ ଏବେ ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେମାନେ ବି କହୁଛନ୍ତି, 4 ଦିନ ହେଲା ଆମେ କିଛି ଖାଇନୁ ବାବୁ, 4 ଦିନ ହେଲା ଆମେ କିଛି ଖାଇନୁ।
ଓକେ, don't worry. ଆରେ ନିଅ, ମୁଁ ଯାଉଛି। ଏଇ ବିରିୟାନୀ ଖାଅ। ଆରେ କମନ୍।
ଏ ରାଧା, ସାହେବ ମତେ ବିରିୟାନୀ ଦଉଛନ୍ତି ଲୋ, ମୁଁ ବିରିୟାନୀ ଖାଇବି। ଦିଅନ୍ତୁ ସାହେବ, ମତେ ବିରିୟାନୀ ଦିଅନ୍ତୁ, ମୁଁ ବିରିୟାନୀ ଖାଇବି।
ଭାଇ।
ଆସ, ବିରିୟାନୀ ଖାଇବ, ଆସ। Oh, come on, beautiful. ଆରେ ଆସ, ବିରିୟାନୀ ଖାଇବ, ଆସ।
ବାବୁ, ଛାଡ଼ନ୍ତୁ।
ଆରେ ବିଚାରୀ ଦେହରେ ଖଇ ଫୁଟା ତାତି, ସବୁ ଖାଇବାକୁ ମାଗୁଛି, ଦଉନାହାନ୍ତି।
କରୁଛନ୍ତି?
ତାକୁ ଟିକେ ଖାଇବାକୁ ଦିଅ। ସାହେବଙ୍କ କଥାରେ ରାଜି ହେଇଯା।
ନାଇଁ।
ରାଜରାଣୀ ହେଇ ରହିବୁ, ତୋର କିଛି ଅସୁବିଧା ହବନି।
Oh no! High temperature. It's not good. ଦେହରେ ଏତେ ତାତି, 4 ଦିନ ହେବ କିଛି ଖାଇନି। ଓ ମିଷ୍ଟର ଭାଇରା, ବେଟା ମାରିଯିବ।
ସାହେବ, ସାହେବ, ମୋ ପେଟ ଭିତରଟା କଣ ହେଇଯାଉଛି ସାହେବ। ମତେ ଏଥିରୁ ଟିକେ ଦିଅନ୍ତୁ ସାହେବ, ନହେଲେ ମୁଁ ମରିଯିବି ସାହେବ, ମରିଯିବି।
ସାହେବ, ଚାଲନ୍ତୁ ନା, ଭିତରେ ବସିକି କଥା ହବା।
ସାହେବ। ଓକେ, ଆମେ ଏଥର ହାରିଛୁ।